ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ଚାଉଳ ଦେଇଯାଅ। ସରକାର ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ। ସ୍କୁଲ ମିଶ୍ରଣ ପଦ୍ଧତି ବନ୍ଦ କର।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେ ନାରାବାଜି ଶୁଣୁଛନ୍ ସେଟା ଅଛେ ନିଜର 109 ବରଷ ପୁରୁଣା ସ୍କୁଲ ଫେରାଇବାର ଲାଗି। ଗୋଡ଼ଭାଗା ପଞ୍ଚାୟତ କେନ୍ଦୁପାଲି ଗାଁର 109 ବରଷ ପୁରୁଣା ସ୍କୁଲ ସରକାର ବନ୍ଦ କରି ଅନ୍ୟତ୍ର ପଠାଇ ଦେଇଛନ୍। ସେଥିର୍ଲାଗି ଓଡ଼ିଶା ଅଭିଭାବକ ମହାସଂଘ ଆଜି 8 ଫେବୃଆରୀ ଦିନେ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା। ସଂଘର ଆବାହକ ବିମଲ ଦାସ, ସୁଜିତ କୁମାର ମିଶ୍ର, ଶିବାନନ୍ଦ ମଟାରୀ, ବାଲ୍ମୀକି ଷଡ଼ଙ୍ଗୀ, ଗୋପୀନାଥ ସାହୁ, ରଞ୍ଜିତ ଦାସ, ଆଶୁତୋଷ ରଥ, ପ୍ରଶାନ୍ତ ହୋତା, ସୁସେନ ବହିଦାର, ଅର୍ଜୁନ ପ୍ରଧାନ, ଅନ୍ତର ସେଠ, ବୀରେନ୍ଦ୍ର ପଣ୍ଡା, ମହେଶ୍ୱର ପାଣ୍ଡେ, ଜ୍ୟୋତ୍ସ୍ନା ପାଇକ ଆଉ କେନ୍ଦୁପାଲି ଗ୍ରାମବାସୀ ରାଲିରେ ଯୋଗ ଦେଇଥିଲେ।
ଅଣ୍ଡା ଚାଉଳ ନେଇଯାଅ। ସରକାର ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ। ସରକାର ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ। ଏମିତି ହେଲେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ। ସ୍କୁଲ।
ଯେନ୍ଟାକି ସୁବିଧା ନାଇଁ ହୁଏ ଛୁଆମାନଙ୍କୁ, ଯେହେତୁ ଆମର ସବୁ ମୂଲିଆ ଶ୍ରେଣୀର ଛୁଆମାନେ ଅଛନ୍, ତାଙ୍କର ମା ବାପା ତ ମାନେ କାମ କରି ଯାଏସନ୍, ଏ ଛୁଆମାନଙ୍କୁ ସେମାନେ ଦେଖି ବି ନାଇଁ ପାରନ୍। ତ ଦୂର ସ୍କୁଲ ଛୁଆମାନଙ୍କୁ ସେମାନେ ଛାଡ଼ିକିରି ନିଜର ନା କାମ କରିପାରିବେ ନା ଛୁଆକୁ ପଢ଼େଇ ପାରିବେ ସେମାନେ।
ତ ଯେନ୍ ଗାଇଡ଼ଲାଇନ୍ ମାନେ ସରକାରର ରହିଛି, ଯେନ୍ ମର୍ଜ କରବାର ଗାଇଡ଼ଲାଇନ୍ ଗୋଟେ ବାହାର କରିଛନ୍, ସେଟା ଫୁଲଫିଲ୍ କରୁଛି କେନ୍ ସବୁ?
ଦେଖ, ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରମି, ସେ ସ୍କୁଲକେ ଉଚ୍ଛେଦ ନାଇଁ କରୁନ୍। ବାକି ଉଚ୍ଛେଦର କାରଣଟା କାଣା? ସ୍କୁଲକେ ଛୁଆମାନେ କାଇଁ ଲାଗି ନାଇଁ ଯିବା? ଏତେ ସବୁ ସୁବିଧା ସରକାର ଦଉଛନ୍, ଫେର ବି ସ୍କୁଲକେ କାହେଲେ ଛୁଆ ନାଇଁ ଯିବାର, କମି ଯାଉଛନ୍, ସେଟାକେ ଉଚ୍ଛେଦ କରାଯାଉ, ନା କି ଆମର ସରକାରୀ ସ୍କୁଲକେ ଉଚ୍ଛେଦ କରାଯାଉ।
ତ ଯେତେବେଲେ ଆପଣଙ୍କ ସ୍କୁଲ ବନ୍ଦ ହେବାର ଥିଲା, ସେତେବେଳେ ଗାଁରେ ମିଟିଂ କରିଥିଲେ କେଁ?
ନାଇଁ କରା ହିଁ, ଆମକୁ ସେଟା ପୁରା ଅଢୁଆଲରେ ରଖା ହେଇଥିଲା। ଆଉ ସବୁ କିଛି ସରିଲା ପରେ, କାଗଜପତ୍ର କରିସାରିଲା ପରେ ଆମେ ଜାଣିପାରିଥିଲୁ।
ତ ଇହାଦେ ଯେନ୍ 3 କିଲୋମିଟର କହୁଛନ୍ ଦୂରେ ଯିବା, ସେଠି କାଣା ପ୍ରୋବ୍ଲେମ୍ ରହିଛି?
ନାଇଁ, ମୋର ସ୍କୁଲ ତ ପାଖେ ଅଛେ, କିନ୍ତୁ ଛୁଆମାନେ ସେଙ୍ଗେ ପଢି ଯିବାକେ ନାରାଜ କାହେଲେ କି ଛୁଆମାନେ ସେଙ୍ଗେ ନାଇଁ ଯାଇପାରନ୍, ଯେହେତୁ ତାଙ୍କର ମା ବାପା ମାନେ ମୂଲିଆ କାମ କରୁଛନ୍। ଛୁଆମାନକେ ସେମାନେ ପାଖ ସ୍କୁଲରେ ଛାଡ଼ବାଟା ଠିକ୍ ହେବ। ଆଉ ଆମେ କୋର୍ଟର ଅର୍ଡର ବି ଆସିଛେ ଆମକୁ, କିନ୍ତୁ ବିଓ ଡିଓ କେ ଆମେ ବାରମ୍ବାର ଯାଉଛୁ ସେଙ୍ଗେ କି ଆମକୁ ଛୁଆମାନଙ୍କୁ ବହି ଦିଆଯାଉ। ଛୁଆମାନେ ପଢ଼ବାର୍ ବି ନାଇଁ, ବର୍ଷେ ହେଇଗଲା ନା ବହି ବି ପାଉଛନ୍ ସେମାନେ।
ତ ଆଗରୁ
ତ ଆମର ତ ଅଧିକାର ହେ ସ୍କୁଲ ଶିଶୁ ମାନେ ପଢ଼ବାରଟା, ଶିଶୁ ଶିକ୍ଷା ଆମର ଅଧିକାର ହେ, କିନ୍ତୁ ସେମାନେ ବର୍ଷେ ହେଲେ ବଞ୍ଚିତ ଅଛନ୍, ନା ସେମାନେ ଚାଉଳ ବି ପାଇଛନ୍ ନା କିଛି ବି ପାଇଛନ୍। ଏମଡିଏମ୍ ଚାଉଳ ବି ନାଇଁ ପାଇ, କିନ୍ତୁ ବିଓ ଡିଓ କାଣା ଥିଲା ସେଟା କହୁଛନ୍, ଆମେ ବୁଝି ନାଇଁ ପାରବାର୍।
ତ ଆଜି ଜିଲ୍ଲା ପ୍ରଶାସନ ପାଖେ ଆପଣ ଆସିଛନ୍, ଆପଣ ଦାବି ରଖିଛନ୍ ନିଜ। ଆଗାମୀ ଦିନରେ ଯଦି କିଛି ଶୁଣାନି ନାଇଁ ହୁଏ ବେଲେ କାଣା ତାର ପଦକ୍ଷେପ କାଣା କିଛି ଭାବିଛନ୍?
ଆମେ ତ ରାଜରାସ୍ତା ତ ଅବରୋଧ କର୍ମୁ। ମୋର କଥା କହୁଛୁ, ଆମେ ଆମର ଅନଶନ କରିବା, ଦରକାର ପଡ଼ିଲେ ଜୀବନ ଦେବା ଲାଗି ରାଜି ଅଛି।
ଅଣ୍ଡା ଚାଉଳ ନେଇଯାଅ। ସରକାର ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ। ସରକାର ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ। ଏମିତି ହେଲେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ। ସ୍କୁଲ ମିଶ୍ରଣ ପଦ୍ଧତି ବନ୍ଦ କର। ସ୍କୁଲ ମିଶ୍ରଣ ପଦ୍ଧତି ବନ୍ଦ କର। ଅଣ୍ଡା ଚାଉଳ ନେଇଯାଅ।
ହଁ, ଗ୍ରାମବାସୀର ଅଭିଯୋଗ ଅଛି ଯେ ଶିକ୍ଷକ ନାଇଁ ନ ବୋଲିକିରି ତାଙ୍କର ସ୍କୁଲକେ ବନ୍ଦ କରାଯାଇଛି। ତାର ଉପରେ ଓଡ଼ିଶା ଅଭିଭାବକ ମହାସଂଘ କ'ଣ ପଦକ୍ଷେପ ନେବ?
ନା, ପ୍ରଥମ ତ ହେଲା ସ୍କୁଲକୁ ମାନେ ଛୁଆମାନଙ୍କୁ ତୁମର ସ୍କୁଲରେ ଛାତ୍ର ସଂଖ୍ୟା କମ୍ ଅଛନ୍ ବୋଲିକିରି ବିନା ବିଶ୍ୱାସରେ ନେଇକିରି, ଗାଁ କମିଟି ଗ୍ରାମବାସୀମାନଙ୍କୁ ବିନା ବିଶ୍ୱାସରେ ନେଇକିରି ସ୍କୁଲକୁ ପହଲା ତ ବନ୍ଦ କରାହେଇଛି। ସେ ଛୁଆମାନେ ଆଜି ପାଠ ନା ପଢ଼ିକିରି ବାର ଦୁଆରିକିରି ବୁଲୁଛନ୍ତି। ସେମାନେ ସ୍କୁଲକେ ଚକ୍ରାନ୍ତ କରିକି ବନ୍ଦ କରାହେଲା। ତାପରେ ମର୍ଜ କରାହେଇଛେ ଗୋଟେ ସ୍କୁଲରେ, ଯେନ୍ ସ୍କୁଲକେ 4 କିଲୋମିଟର ପଡ଼ୁଛେ, ସେଟା ମରଣ ଜନ୍ତା ରାସ୍ତା NH 4, 4 ଲେନ୍ର NH 6 ଉପରେ ପିଲାମାନେ ପାରିକି ଯିବାର ପଡ଼ବା, ଯେନ୍ଟାକି ଏଇଟା ଗୋଟେ ମାନେ ଛୁଆମାନଙ୍କୁ ଗୋଟେ ମରଣ ମୁହଁକେ ଠେଲବାର ସାଙ୍ଗେ ସମାନ। ତ ମୌଳିକ ଅଧିକାର, ଶିକ୍ଷା ମୌଳିକ ଅଧିକାର କହୁଛେ, ଶିକ୍ଷା ଅଧିକାର ଆଇନ କହୁଛେ ଯେ ସମସ୍ତଙ୍କୁ ଘର ଦ୍ୱାରରେ ଶିକ୍ଷା ଦିଆଯିବ। ମୌଳିକ ଅଧିକାର ହଉଛି ଶିକ୍ଷା ପାଇବା ତାଙ୍କର ମୌଳିକ ଅଧିକାର। ସେ ଅଧିକାରରେ କି ଯଦି ବଞ୍ଚିତ କଲା, ତାନୁ ଆରୁ ଇ ସମ୍ବିଧାନରେ, ଇ ଗଣତନ୍ତ୍ର ଦେଶରେ ଧର୍ତ୍ତବ୍ୟ ଅପରାଧ କିଛି ନାହିଁ। ଯେନ୍ ଛୁଆମାନେ ଆଜି ଆସିଛନ୍, ସେମାନେ ହାତେ ପାଠ ପଢ଼ବା କଥା, ବହି ସ୍ଲେଟ୍ ଧରିକିରି ପାଠ ପଢ଼ବା କଥା, କିନ୍ତୁ ସେମାନେ ନେହୁରା ହେଇକି ଆଇଛନ୍ ସରକାରକୁ ଆମର ସ୍କୁଲକୁ ପହଞ୍ଚେଇ ଦିଅ।
ସ୍କୁଲ ସବୁ ମାପଦଣ୍ଡ ପୁରା ହେଲା ପରେ ବି ସ୍କୁଲକେ ସରକାର ଆଜି ବନ୍ଦ କରୁଛେ, ସେଟା ତାର ଅଭିସନ୍ଧି କାଣା ଅଛି? ଅଭିସନ୍ଧି ଇଟା ଯେ ବେପାରୀମାନଙ୍କୁ, ଶିକ୍ଷା ଦଲାଲମାନଙ୍କୁ, ଶିକ୍ଷା ବେପାରୀମାନଙ୍କୁ ପୁଷବାର ଲାଗି ସରକାର ଏଇଟା ଗୋଟେ ତାର ଗୋଟେ କରିଛେ, ବ୍ୟବସ୍ଥା କରିଛେ, ଆର୍ ସେମାନଙ୍କୁ ସୁହାଲା ବୋଲି ସବୁ ନୀତି କରୁଛେ।
ଇଟା ନାଇଁ ବନବା। ଆଗାମୀ ଇଲେକ୍ସନ ବି ହଉଛି, ପଞ୍ଚାୟତ ଇଲେକ୍ସନ ବି ହେଇଛି, ଭୋଟ
ଆର୍ ସେମାନଙ୍କର ସ୍କୁଲ କେ ନାଇଁ ଚଲବା, ପ୍ରାଇଭେଟ ସ୍କୁଲ କେ ନାଇଁ ଚଲବା, ସେ ସ୍କୁଲ କେନ୍ତା କରି ଉନ୍ନତି ହେବା ସେ ଚିନ୍ତାରେ ଅଛେ।
ବି ଭୋଟ ଭୋଟଟା ବି
କିନ୍ତୁ ଯେନ୍ ସ୍କୁଲ ଗୁଡ଼ାକ ସରକାର ଗଢ଼ିଥିଲେ, ଯେନ୍ ସ୍କୁଲ ମାନେ ଗାଁ ଲୋକମାନେ ତାଙ୍କ ନିଜର ଭାବ, ଆବେଗ, ଲୁହ, ପରିଶ୍ରମ ବଳରେ ଗଢ଼ିକି ଠିଆ କରିଥିଲେ, ସେ ସ୍କୁଲ ମାନେ ଆଜି ବନ୍ଦ ହେଇଛେ।
ବୁଝିପାରିଲେ? ସେ ଯଦି ଆଗାମୀ କିଛି ବି କହିପାରିବେ ଆଜ୍ଞା, ଆପଣମାନେ ଯଦି ନାଇଁ କଲେ ପଢ଼ା ଲିଖା ଲୋକ ମାନେ କିଏ
ଇତାନୁ ଆରୁ ମାନେ ଆରୁ ଦୁର୍ଭାଗ୍ୟ କଥା କାଣା? ସେ ସରକାରକୁ ଆମେ ଚେତେଇ ହେବାକୁ ଆଉଛୁ, ଯଦି ଆପଣ ସ୍କୁଲକେ ରିଓପନ ନାଇଁ କଲେ ତ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆରୁ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରମୁ। କଲ ନଲ ଯାହା ଅଛି ଆମେ ସବୁ ଚକା ଜାମ୍ କରମୁ। ଆଉ ଆଗାମୀ ଯେନ୍ ଇଲେକ୍ସନଟା ଆସୁଛେ, ପଞ୍ଚାୟତ ଇଲେକ୍ସନ, ଆମେ ସାମୂହିକ ଭୋଟ ବର୍ଜନ କରମୁ। ଏହା ଆମେ ସରକାରକୁ ଚରମ ନିଷ୍ପତ୍ତି ଶୁଣିବା।